ବାଂଲାଦେଶରେ ଅସ୍ଥିରତା, ଆଲର୍ଟରେ ଓଡ଼ିଶା। ପଡ଼ୋଶୀ ଦେଶରେ ହିଂସା ଓ ରାଜନୈତିକ ସଙ୍କଟ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ନିଜ ଦେଶ ଛାଡ଼ି ଭାରତ ସୀମାରେ ଅନୁପ୍ରବେଶ କରିବା ଆଶଙ୍କା ରହିଛି। ଏମାନଙ୍କ ମଧ୍ୟରେ ବାଂଲାଦେଶରେ ଜେଲ୍ ଭାଙ୍ଗି ଅସ୍ତ୍ରଶସ୍ତ୍ର ଧରି ଫେରାର ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ବି ରହିଛନ୍ତି। ତେଣୁ ଜଳପଥରେ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଛି। ପାଟ୍ରୋଲିଂ ବଢ଼ାଇବା ସହ ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ତଟବର୍ତ୍ତୀ ଅଞ୍ଚଳରେ ଯେଉଁଠି ବି ଅନୁପ୍ରବେଶ ଆଶଙ୍କା ରହିଛି, ସେଠାରେ ତୀକ୍ଷ୍ଣ ନଜର ରଖାଯାଇଛି। ଓଡ଼ିଶାରେ ପଶିଯିବେ ବାଂଲାଦେଶୀ? ପଡ଼ୋଶୀ ଦେଶ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଓଡ଼ିଶାକୁ ଜଳପଥରେ ଅନୁପ୍ରବେଶ ନେଇ ଆଶଙ୍କା ରହିଛି। ଦେଶରେ ବ୍ୟାପକ ହିଂସା ଦେଖାଦେଇଥିବା ବେଳେ ଆଶ୍ରୟ ନେବାକୁ ଭାରତ ସୀମାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟକୁ ଉଭୟ ଜଳପଥ ଓ ସଡ଼କ ପଥରେ ଅନୁପ୍ରବେଶ କରିଥାନ୍ତି ବାଂଲାଦେଶୀ। ରାଜ୍ୟରେ ମୋଟ ସାମୁଦ୍ରିକ ତଟରେଖା 480 କିଲୋମିଟର। ବାଲେଶ୍ୱରର 90 କିଲୋମିଟର ତଟରେଖା ଦେଇ ସର୍ବାଧିକ ବାଂଲାଦେଶୀ ଆସିଥାନ୍ତି। ସ୍ଥଳପଥରେ ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ଅନୁପ୍ରବେଶ କରିଥାନ୍ତି ବାଂଲାଦେଶୀ। ତେଣୁ ସବୁ ପ୍ରବେଶ ପଥ ଉପରେ କଡ଼ା ନଜର ରଖାଯାଇଛି। ବାଂଲାଦେଶୀଙ୍କ ପାଇଁ ଆଲର୍ଟରେ ଉପକୂଳ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଥିବା ପୋଲିସ ଡିଜି କହିଛନ୍ତି। ସମୁଦ୍ର ପଥରେ ବୋଟ୍ ଯୋଗେ ଅନୁପ୍ରବେଶକାରୀ ଆସିବା ଆଶଙ୍କା ରହିଛି। ପାଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 9ଟି ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଛି। ସମୁଦ୍ରରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସାମୁଦ୍ରିକ ଥାନାକୁ ଅଧିକ ଷ୍ଟାଫ୍ ଓ ସହଯୋଗ ଯୋଗାଇ ଦିଆଯାଇଛି। ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ସହ 6 ଉପକୂଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ମତ୍ସ୍ୟଜୀବୀ ରହୁଥିବା ତଟବର୍ତ୍ତୀ ଅଞ୍ଚଳରେ ବି ଆଲର୍ଟ ଜାରି ହୋଇଛି। ଗୁଇନ୍ଦା ବିଭାଗକୁ ବି ଆଲର୍ଟ କରାଯାଇଥିବା ପୋଲିସ ଡିଜି କହିଛନ୍ତି। କାହିଁକି ଅନୁପ୍ରବେଶକାରୀଙ୍କ ପାଇଁ ଆଲର୍ଟ? ବାଂଲାଦେଶରେ ହିଂସା ବେଳେ ଶେରପୁର ଜିଲ୍ଲା ଜେଲ୍ରୁ 500ରୁ ଅଧିକ ଅପରାଧୀ ଅସ୍ତ୍ରଶସ୍ତ୍ର ସହ ଫେରାର ହୋଇଛନ୍ତି। ସେମାନେ ବାଂଲାଦେଶରୁ ସମୁଦ୍ର ପଥରେ ଓଡ଼ିଶାକୁ ପ୍ରବେଶ ପାଇଁ ଉଦ୍ୟମ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ରାଜ୍ୟକୁ ବାଂଲାଦେଶୀ ଅପରାଧୀ ଯେପରି ଅନୁପ୍ରବେଶ ନ କରିବେ, ସେଥିପାଇଁ ଆଲର୍ଟ ଜାରି କରାଯାଇଛି। କେବଳ ଅପରାଧୀ ନୁହନ୍ତି, ରାଜନୈତିକ ଅସ୍ଥିରତାକୁ ନେଇ ଅନେକ ସାଧାରଣ ଜନତା ବି ବାଂଲାଦେଶରୁ ପଳାୟନ କରୁଥିବା ସୂଚନା ମିଳିଛି। ଓଡ଼ିଶାରେ ବସବାସ କରୁଥିବା ବାଂଲାଦେଶୀଙ୍କ ସମ୍ପର୍କୀୟ କିମ୍ବା ଜେଲ୍ରୁ ଫେରାର ଅପରାଧୀ ମାଛଧରା ବୋଟ୍ରେ ସମୁଦ୍ର ପଥ ଦେଇ ରାଜ୍ୟକୁ ପ୍ରବେଶ କରିବା ନେଇ ଆଶଙ୍କା କରାଯାଉଛି। ଓଡ଼ିଶାରେ ଅନୁପ୍ରବେଶକାରୀ ସମସ୍ୟା। ରାଜ୍ୟରେ ସରକାରୀ ତଥ୍ୟ ଅନୁସାରେ ମୋଟ 3987 ବାଂଲାଦେଶୀ ବସବାସ କରୁଛନ୍ତି। ଏହା ମଧ୍ୟରୁ ସର୍ବାଧିକ କେନ୍ଦ୍ରାପଡ଼ାରେ 1649 ରହିଥିବା ବେଳେ ପାରାଦୀପରେ 1112 ଜଣ ଅନୁପ୍ରବେଶକାରୀ ରହିଛନ୍ତି। 2005ରେ କେନ୍ଦ୍ରାପଡ଼ାରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଦିଆଯାଇଥିଲା। ତେବେ ସେହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବା ବେଳେ ଦିନକୁ ଦିନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭୋଟ ରାଜନୀତି ପାଇଁ ରାଜନୈତିକ ଦଳ ଅନୁପ୍ରବେଶକାରୀ ସମସ୍ୟା ନେଇ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଆସୁଛି। ଏପରିକି ଆସାମ ଭଳି କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ପାଇଁ ବି ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।